ବେଗୁସରାଇରେ ଗିରିରାଜ ସିଂ ଆଗରେ। ତା ମାନେ କ'ଣ କୁହାଯାଇ ପାରିବ?
କହ୍ନେୟା କୁମାର ପଛରେ।
କହ୍ନେୟା କୁମାର ବହୁତ ଲକ୍ଷ ଥିଲେ, 1,18,000 ଭୋଟରେ ଆଗରେ ଗିରିରାଜ। ଗୋଟେ ସମୟ ଥିଲା ଗିରିରାଜ ଏଠି ଠିଆ ହେବାକୁ ମଧ୍ୟ କୁଣ୍ଠାବୋଧ କରୁଥିଲେ। ବାମଦଳ ପ୍ରାର୍ଥୀ କହ୍ନେୟା କୁମାରଙ୍କ ଠାରୁ ଆଗରେ ଗିରିରାଜ, ଲକ୍ଷେ ଭୋଟ ଆଗରୁ ପଛରେ ଯଦି ଅଛନ୍ତି ବିହାର ବେଗୁସରାଇରେ ଗିରିରାଜ ସିଂ ଆଗରେ ଏଇଠି, ତାହେଲେ ନିଶ୍ଚିତ ଭାବରେ କୁହାଯିବ ମୋଦି ହାୱା କୋଉଠି ନା କୋଉଠି ଏଇଠି ବି କାମ କରୁଛି।
କହ୍ନେୟା କୁମାର ପଛରେ ଅଛନ୍ତି।
1,18,000 ଭୋଟ ବର୍ତ୍ତମାନ କିଛି କମ୍ ନୁହେଁ। କହ୍ନେୟା କୁମାର ବେଗୁସରାଇରୁ ପଛରେ ବାମ ଦଳର ପ୍ରାର୍ଥୀ ଏବଂ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ଆଗୁଆ ଅଛନ୍ତି। 38,000 ଭୋଟରେ ଆଗୁଆ ଅଛନ୍ତି ରିଜିଜୁ।
କିରଣ ରିଜିଜୁ।
କିରଣ ରିଜିଜୁ ଅଛନ୍ତି ଆଗୁଆ 38,000। କେନ୍ଦ୍ରମନ୍ତ୍ରୀ ଅଛନ୍ତି କିରଣ ରିଜିଜୁ ଏବଂ ୟଙ୍ଗ ନିଶ୍ଚିତ ଭାବରେ ଯୁବ ମନ୍ତ୍ରୀ, 38,000 ଭୋଟରେ ଆଗୁଆ ଅଛନ୍ତି। ମଧ୍ୟପ୍ରଦେଶ ଗୁନା ଆସନରୁ ପଛରେ ଅଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ଏଇଟା ବି ଗୋଟେ ବଡ଼ ବ୍ରେକିଂ ନ୍ୟୁଜ୍ ନିଶ୍ଚିତ। ଗୁନାରୁ 42,000 ଭୋଟର ପଛରେ ସିନ୍ଧିଆ। ଏକ୍ଜିଟ୍ ପୋଲରେ ବି ଏଇଟା କୁହାଯାଉଥିଲା, କିନ୍ତୁ ବିଶ୍ୱାସ ବହୁ ଜଣ କରୁନଥିଲେ ଯେ ଗୁନାରୁ
ଯୋଉ କଥା ଆମେ କହୁଥିଲେ ମୋଦି ସୁନାମି ଆସିଛି ବୋଲି ଦେଶରେ, ଇଏ ବୋଧେ ମୋଦି ସୁନାମିର ରେଜଲ୍ଟ ବୋଧେ, ପ୍ରଭୁ ବାବୁ।
ନିଶ୍ଚିତ। ଏବଂ ମୈନପୁରୀରେ ବହୁ ଆଗରେ ମୁଲାୟମ ସିଂ ଆଗରେ, ଟିକେ ଆଗରେ ଦେଖାଉଥିଲେ ଆମେ, 30,000 33,000 ଭୋଟରେ ଆଗୁଆ ଥିଲେ, 40,000 ଭୋଟ ପହଞ୍ଚିଗଲାଣି, ଲିଡ୍ କରୁଛନ୍ତି ବର୍ତ୍ତମାନ ମୁଲାୟମ ସିଂ ଯାଦବ।
ମୁଲାୟମ ସିଂ।
କୁହାଯାଇପାରିବ ପାରମ୍ପରିକ ଭୋଟ ନିଶ୍ଚିତ ଭାବରେ ଏସ୍ପିର ଏବଂ ମୁଲାୟମ ସିଂ ଯାଦବଙ୍କ ପାଖକୁ ଯାଉଛି। ଆମେଥିରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଆଗରେ, ରାହୁଲ ଗାନ୍ଧୀ ପଛରେ। ଏଇଠିକିନା ଆମେ ଦେଖାଉଥିଲୁ କିଛି ହଜାର ଭୋଟରେ ରାହୁଲ ଗାନ୍ଧୀ 10,000 ଭୋଟରେ ପହଞ୍ଚିଗଲାଣି। 6,000 କେତେ ଭୋଟରେ ଥିଲେ କିଛି ସମୟ ଆଗରୁ, 10,000 ଭୋଟରେ ଗୋଟେ ବଡ଼ ଡେଣ୍ଟ ଏଇଠିକିନା କଂଗ୍ରେସ ପାଇଁ। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ବହୁତ ପରିଶ୍ରମ କରିଥିଲେ, ତଥାପି ଯାହା ଆଶା କରାଯାଉଥିଲା ରାହୁଲ ଗାନ୍ଧୀକୁ ହୁଏତ ତାଙ୍କ ପାରମ୍ପରିକ ଭୋଟ ମିଳିଯାଇପାରେ, କିନ୍ତୁ ଯାହା ଚିତ୍ର କିଛି ଅଲଗା ଆସିବାରେ ଲାଗିଛି। 10,000 ଭୋଟରେ ପଛରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କଠୁ ରାହୁଲ ଗାନ୍ଧୀ। ଅପେକ୍ଷା କେବଳ ୱାୟନାଡରେ, କେରଳାରେ କ'ଣ କରୁଛନ୍ତି ରାହୁଲ ଗାନ୍ଧୀ ଏବଂ ଏଙ୍କୁ ଟିକେ କନସୋଲ କରିବା ପାଇଁ, ଟିକେ ତାଙ୍କୁ ବୋଧ ଦେବା ପାଇଁ ଭଉଣୀ ବି ଯାଇକି ପହଞ୍ଚିଗଲେଣି ତାଙ୍କ ଘରେ, ରାହୁଲ ଗାନ୍ଧୀଙ୍କ ପାଖରେ, ଯାହା ଖବର ଆସୁଥିଲା।
ବୋଧ ଦେବା ପାଇଁ। ପ୍ରଶାନ୍ତ ବାବୁ।
କ'ଣ କୁହାଯାଇପାରିବ ପ୍ରଶାନ୍ତ? ଗୋଟେ କ୍ୱିକ୍ ନେଇଯିବ ଆପଣଙ୍କଠୁ। 10,000 ଭୋଟରେ ଏଠି ପଛୁଆ ଆମେଥିରେ। ରାୟବରେଲୀରେ ସୋନିଆ ଗାନ୍ଧୀ ଆଗରେ ଅଛନ୍ତି, ଯାହା ଖବର ଟିକେ ଆଗରୁ ଆସୁଥିଲା, ବର୍ତ୍ତମାନ ଅପଡେଟ୍ କିଛି ଆସିନି ଯଦିଓ।
ଗୋଟେ ବଡ଼ ଡିଫରେନ୍ସ ନୁହେଁ। ତାକୁ ଓଭରକମ୍ କରିହେବ। ଆଉ ମୋର ଏବେ ବି ବିଶ୍ୱାସ ରାହୁଲ ଗାନ୍ଧୀ ଲକ୍ଷାଧିକ ଭୋଟରେ ଆମେଥିରୁ ଜିତିବେ।